ମୁଁ ତ ମୁହଁକୁ ଚାହିଁବିନି।
ନାଇଁ।
ଜୟ, ଆରେ ମୁଁ କଣ ପଚାରୁଛି ପରା।
ଏ ନାଇଁ ନାନୀମା, ସେ କିଛି ନୁହଁ।
20 ବର୍ଷ ହେଲା ମୁଁ ତୋତେ ଦେଖୁଛି। ତୋ ମୁହଁ ଦେଖିଲେ ମୁଁ ଜାଣିପାରିବି ତୁ ମତେ କିଛି ଲୁଚଉଛୁ ବୋଲି। କହ ଜୟ, କଣ ସେ ମାସେ 10 ଦିନ ତଳର କଥା?
କହୁଛି ପରା କିଛି ନାହିଁ। କାହିଁକି ମତେ ବାଧ୍ୟ କରୁଛୁ କହିଲୁ? କଣ ପାଇଁ?
ମୁଁ ଛୋଟ ପିଲା ନୁହେଁ ଯେ ତୁ ମତେ ବୁଝେଇଦବ ଆଉ ମୁଁ ବୁଝିଯିବି। ଯଦି ଏ ନାନୀମା ତୋ ଜୀବନରେ ଟିକିଏ ବି ଦରକାର ଆସିଥାଏ, ତାହେଲେ କହିଦେ କଣ ହେଇଛି। ନହେଲେ ଘର ଛାଡି ଚାଲିଯିବି ଯେ ତୁମ ମୁହଁ ଦେଖିବାକୁ ବି ପାଇବୁନି।
ଏ ନାନୀମା, ତୁ ଯେତେବେଳେ ଏଡ଼େ ଟୋପେ ସିନ୍ଦୁର ପିନ୍ଧି ପିଣ୍ଡାରେ ବସି ପଡୁ, ବାଟରେ ଯାଉଥିବା ଲୋକମାନେ ତତେ ଠାକୁରାଣୀ କହି ମୁଣ୍ଡିଆ ମାରନ୍ତି। ସେଇ ଠାକୁରାଣୀଙ୍କ ମୁଣ୍ଡ ଛୁଇଁ ମୁଁ ମିଛ କହିବି କେମିତି? ସତ କଥାଟା ଏଇଆ ଯେ ଏଇ ମାସେ 10 ଦିନ ତଳେ ମୋ ଜାହ୍ନବୀର ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇଛି।
ବାଟ ସିନା ଆଜି କରିଦେଲା ବାଟ ବଡ଼, ସବୁ ପ୍ରତିଶ୍ରୁତି ଆଜି ହେଲା ପ୍ରତାରଣା। ବାଟ ସିନା ଆଜି କରିଦେଲା ବାଟ ବଡ଼, ସବୁ ପ୍ରତିଶ୍ରୁତି ଆଜି ହେଲା ପ୍ରତାରଣା। ସିଦେଲା କିଏ ଆଜି ଏ ଓଠକୁ, ସିଦେଲା କିଏ ଆଜି ଏ ଓଠକୁ, କହିବା ଆଗରୁ କଥା ସରିଲା। ଚାଲିବା ଆଗରୁ ବାଟ ସରିଲା। ଚାଲିବା ଆଗରୁ ବାଟ ସରିଲା।
ଯା, ପଳେଇ ଯା ମୋ ଆଖି ସାମ୍ନାରୁ। ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଆରେ, ଏମିତି ପୁଅ ତ ବୋହୂଟା ଘରକୁ ଆସୁ ଆସୁ ତ ବନ୍ଧ୍ୟା କରିଦେଲୁ, ଏଇ ପୁରସ୍କାର ଦେଲୁ ତାକୁ। ହେ, କହ, କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? କାହିଁକି ଏମିତି କଲୁ ବେ? କାହିଁକି ଏମିତି କଲୁ ତୁ?
ଏ ନାନୀମା, ମୋର ତ ତିନି ଜଣ ପୁଅ ଝିଅ ଅଛନ୍ତି, ପୁଣି ଆଉ କଣ ଦରକାର ଯେ? ଦୁଃଖଟା କେବଳ ଏତିକି ଯେ ସେମାନେ ମତେ କେହି ବାପା ଡାକୁନାହାନ୍ତି। ହେଲେ ବାପା ଡାକ ଶୁଣିବା ଲୋଭରେ ମୁଁ ଯଦି ଜାହ୍ନବୀକୁ ମେଡିକାଲକୁ ନ ନେଇଥାନ୍ତି, ତାହେଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିଥାନ୍ତା। ତାକୁ ଦେଖୁ ଦେଖୁ ମୁଁ ମୋ ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଇଥାନ୍ତି, ଆଉ ଷ୍ଟେସନ ଯାଇନଥାନ୍ତି କି ମୋଟ ହୋଇନଥାନ୍ତି। ଏ ନାନୀମା, ମୋ ଭାଇ ଭଉଣୀଙ୍କ ପାଇଁ ଷ୍ଟେସନ ଯାଇ ମୋଟ ହୋଇ ଶୁଖିଲା ପାଉରୁଟି ଚୋବେଇବାକୁ ମତେ ବହୁତ ଭଲ ଲାଗୁଛି ଲୋ ନାନୀମା, ବହୁତ ଭଲ ଲାଗୁଛି ମତେ। କେବଳ ସେଇଥିପାଇଁ ମୁଁ ଜାହ୍ନବୀକୁ ବନ୍ଧ୍ୟା କରିଦେଇଛି।
ସେମିତି ଶୁଖିଲା ପାଉରୁଟି ଚୋବଉଥା। ଆରେ, ଦିନ ଆସିବ, କେହି ତୋତେ ପଚାରିବେନି କୋଉ ଭାଇ କାହାର, କୋଉ ଭଉଣୀ କାହାର। ସେମାନଙ୍କ ପାଇଁ ତୁ ତୋ ନିଜ ବଂଶ କୂଳକୁ ବୁଡେଇ ଦେଲୁ।
ନାନୀମା, ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଏତେ ବଡ ମନ୍ଦିର ତୋଳି ସାରିଲା ପରେ ଜଗନ୍ନାଥ ତାଙ୍କୁ ବର ମାଗିବା ପାଇଁ କହିଲେ। ରାଜା ଚାହିଁଥିଲେ କେତେ କଣ ମାଗି ପାରିଥାନ୍ତେ, ହେଲେ ରାଜା କଣ ମାଗିଲେ ଜାଣିଛୁ? ମୋ ବଂଶରେ ଯେମିତି କେହି ବି ନ ରହୁ, ମୋ ବଂଶଟା ନିବଂଶ ହେଇଯାଉ। ଏତେ ବଡ ରାଜା ଯେତେବେଳେ ନିଜ କୂଳ ବଂଶକୁ ଚାହିଁଲେନି, ମୁଁ ତ ଛାର ମଣିଷଟା। ରାଜା ଯୋଉ ବାଟେ ଯାଇଥିଲେ, ମୁଁ ବି ଠିକ ସେଇ ବାଟେ ଚାଲିଗଲି।
ଚୁପ୍ କର। ମାସ ବୋହୂଟାକୁ ବନ୍ଧ୍ୟା କରିଦେଲୁ, ଏବେ ମତେ ସଫେଇ ଦଉଛୁ, ଖରାପ ଲାଗୁନି ତୋତେ? ଏ ମା, ପଳେଇ ଯା, ପଳେଇ ଯା ମା, ଏଟା ଜୀବନରୁ ଯେତେ ଶୀଘ୍ର ପାରୁଛୁ ତୁ ପଳେଇ ଯା, ନହେଲେ ରାକ୍ଷସଟା ତୋତେ ଜୀବନରୁ ମାରିଦବ।
କୁଆଡେ ଯିବି ନାନୀ ମା? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ଜୟ ପରି ମଣିଷ ପାଇଛି। କେମିତି ତାଙ୍କ ହାତ ଛାଡି ଚାଲିଯିବି? ଯଦି ଯିବାକୁ ହୁଏ, ତାହେଲେ ଅହି ସୁଲକ୍ଷଣୀ ବେଶରେ ମୁଁ ମଶାଣିକୁ ଯିବି। ଆଉ କୁଆଡେ ବି ଯିବା କଥା କୁହନି ନାନୀ ମା, କୁହନି ମତେ।
ଆଲୋ, ଏ ଅମଣିଷଟା ତୋ ଜୀବନକୁ ନଷ୍ଟ।
ନାନୀ ମା, ତା ନହେଲେ ଭୁଲରେ ମୋ ପାଟିରୁ କଣ ନାହିଁ କଣ ବାହାରି ପଡିବ। ଯେ ଏତେ ବଡ ତ୍ୟାଗ କରିପାରେ, ତାକୁ ତମେ ଅମଣିଷ ବୋଲି କହୁଛ କାହିଁକି ନାନୀ ମା? କଣ ପାଇଁ? ମଣିଷ ଯଦି ଦେଖିନ, ତାହେଲେ ମୋ ଜୟଙ୍କୁ ଦେଖ, ଯିଏ ସକାଳେ ନାଲି ଚାରେ ଦିଟା ମୁଢି ଆଉ ଖରାବେଳେ ଗୋଟାଏ ଶୁଖିଲା ପାଉରୁଟି ଖାଇ ଭାଇ ଭଉଣୀଙ୍କ ପାଇଁ ମୋଟ ବହେ, ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦେଇପାରେ। ଏମିତି ମଣିଷ ଏ ଦୁନିଆରେ କେତେ ଜଣ ଅଛନ୍ତି?
ଜାହ୍ନବୀ, କଣ କହୁଛୁ ତୁ?
ତମେ କଣ ଭାବିଛ, ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଜୟ ମତେ ବାଧ୍ୟ କରିଥିଲେ? ନାଇଁ ନାନୀ ମା, ବରଂ ମୁଁ ମୋ ନିଜ ଇଚ୍ଛାରେ ଅପରେସନ ଟେବୁଲ ଉପରକୁ ଯାଇଥିଲି। ଆଉ ଗଲାବେଳେ ଜୟଙ୍କୁ ଦେଖୁଥିଲି ଆଉ ଠାକୁରଙ୍କୁ ଡାକୁଥିଲି, ଏମିତି ଗୋଟେ ଷ୍ଟେସନ ବୋଲି ମତେ ସବୁ ଜନ୍ମରେ ମିଳୁଥାଉ, ଯିଏ ଭାଇ ଭଉଣୀଙ୍କ ପାଇଁ ନିଜକୁ ଭାଗ ବଣ୍ଟାରେ ସାରିଦିଏ।
ଥାଉ ଜାହ୍ନବୀ।
ସାରିଦିଏ ନିଜକୁ।
ତମେ ତାକୁ କିଛି କୁହନି, କିଛି ବି ବୁଝାଅନି। ଯେତେ କହିଲେ ବି ସେ ବୁଝିବନି, ଯେତେ କହିଲେ ବି ସେ ମୋ ମୁହଁକୁ ଚାହିଁବନି। ଆରେ, କେମିତି ଚାହିଁବ? ମୁଁ ତ ଗୋଟେ ଅମଣିଷ, ଅମଣିଷ ମୁଁ।
ମୁଁ ମଣିଷ ଚିହ୍ନି ନଥିଲି ରେ ଜୟ, ହେଲେ ଏବେ ମୋ ବୋହୂ ମତେ ଚିହ୍ନେଇ ଦେଲା। ଯିଏ ଭାଇ ଭଉଣୀଙ୍କ ପାଇଁ ଏତେ ତ୍ୟାଗ କରିପାରେ, ତାକୁ ଅମଣିଷ କହିଲେ ମୁଁ ମଣିଷ କହିବି କାହାକୁ?
ସୁଭାଷ ବେହେରା,
ଏ ଭିଡ଼ ଭିତରେ ମତେ କେହି ମଣିଷ ଦେଖାଗଲେନି, କେବଳ ଗୋଟିଏ ମଣିଷ ଦେଖିଲି, ଯିଏ ନାଲି ଚାହା ମୁଢି ଖାଇ ମୋଟ ନିଜ ଭାଇ ଭଉଣୀଙ୍କ ପାଇଁ ନିଜ ବଂଶ ବୁଡ଼େଇ। ତୋତେ କୋଳରେ ବସେଇବାକୁ ଇଚ୍ଛା ହଉଛି ରେ ଜୟ, ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ହଉଛି।
ନାନୀମା।
ଭୁଲରେ ଆଜି ଯାଇ ତୁ ମତେ ନାନୀ ମା ବୋଲି ଡାକି ଆସିଛୁ। ତୋ ପରି ପୁଅ ମତେ ମା ଡାକିବାର।